ମକ୍ ଟେଷ୍ଟ ଆଉ ମକ୍ ଟେଷ୍ଟର ଆନାଲିସିସ୍ ଆମକୁ ହେଲ୍ପ କରେ କି ଆମର କେତେ ପଢ଼ା ହେଉଛି, କେଉଁ ଲେଭେଲର ପଢ଼ା ଚାଲିଛି ଆଉ ଆମେ ଏକ୍ଜାମ୍ ପାଇଁ କେତେ ପ୍ରିପେୟାର ଅଛୁ। ତ ନିଜର ସେଲ୍ଫ ଆସେସମେଣ୍ଟ ପାଇଁ ମକ୍ ଟେଷ୍ଟ ଦେବା ନିହାତି ଦରକାର। ଆଣ୍ଡ ଅବିନାଶ ପାଠଶାଳା ଆପ୍ଲିକେସନ୍ ତୁମମାନଙ୍କ ପାଇଁ ୱିକଲି ଟେଷ୍ଟ ଆଣିଦେଇଛି, ଯେଉଁଟାକି ଫ୍ରି ଅଛି ଗାଇଜ୍। ସମସ୍ତେ ତୁମମାନେ ସେ ଟେଷ୍ଟକୁ ଦେଇପାରିବ। ଫ୍ରି ମେଟେରିଆଲ୍ ସେକ୍ସନରେ ଯାଇକି ଟେଷ୍ଟରେ ଯାଇକି ତୁମେ ସେ ଟେଷ୍ଟକୁ ଦେଇପାରିବ। ସବୁ ୱିକ୍ ପରିକା କାଲି ବି ଆମର ଟେଷ୍ଟ 8ଟାରୁ ଷ୍ଟାର୍ଟ ହେବ। 8ଟାରୁ ନେଇକି ରାତି 8ଟା ଭିତରେ ଟେଷ୍ଟ ଦେବାକୁ ଚେଷ୍ଟା କର, କାହିଁକିନା ତା'ର ଆନାଲିସିସ୍ ମୁଁ ୟୁଟ୍ୟୁବରେ କରେଇବି ସନ୍ଧ୍ୟାରେ। ଆଣ୍ଡ କାଲି ବାଲା ଟେଷ୍ଟରେ ରିଜନିଂର ଇନିକ୍ୱାଲିଟି, ସିଲୋଗିଜମର କ୍ୱେଶ୍ଚନ୍ ରହିବ। ଯେହେତୁ ପୂର୍ବ ଟେଷ୍ଟରେ ରିଜନିଂ ନଥିଲା, ଏ ଟେଷ୍ଟରେ ରିଜନିଂ ରଖାହେଇଛି। GS, maths, reasoning, Odia, ଇଂଲିଶର କ୍ୱେଶ୍ଚନ୍ ରହିବ ଗାଇସ୍। ତୁମେ ସମସ୍ତେ ଟେଷ୍ଟ ଆଟେଣ୍ଡ କର। ଯେଉଁମାନେ ଅବିନାଶ ପାଠଶାଳା ଆପ୍ଲିକେସନ୍ ଡାଉନଲୋଡ଼ କରିନ, ଡାଉନଲୋଡ଼ କରିନିଅ ସମସ୍ତେ। ଆଣ୍ଡ ଗାଇସ୍, ସେଇଠି ଫ୍ରି ମେଟେରିଆଲ୍ ସେକ୍ସନରେ ତୁମମାନଙ୍କୁ PDF ମିଳିଯିବ କାଫି ସାରା କ୍ଲାସେସ୍ର, ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ସର ଆଉ କାଫି ସାରା ଭିଡ଼ିଓଜ୍ ବି ମିଳିଯିବ। ତ ତୁମେ ସମସ୍ତେ ଡାଉନଲୋଡ଼ କରିପାରିବ ଅବିନାଶ ପାଠଶାଳା ଆପ୍ଲିକେସନ୍। Thank you.